ବ୍ଲକରେ ଜୀବିକା ମିଶନ ଶକ୍ତିର ସମୀକ୍ଷା ବୈଠକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଜୀବିକା ମିଶନ ଶକ୍ତି ପକ୍ଷରୁ ବ୍ଲକ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଜୀବିକା ମିଶନ ଶକ୍ତିର ବ୍ଲକ ସଂଯୋଜକ ମନୋରଞ୍ଜନ ମହାପାତ୍ର ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବରେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗ ଦେଇଥିବା ବେଳେ ପାଟଣା ବିଡିଓ ଈଶ୍ୱରଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ବେହେରା, ସିଡିପିଓ ବିଜୟଲକ୍ଷ୍ମୀ ମାରାଣ୍ଡି, କୃଷି ଅଧିକାରୀ ପରେଶ ଦାସ, ବ୍ଲକ ସଭାପତି ମାଧବାନନ୍ଦ ପୃଷ୍ଟି, କେନ୍ଦେଇପଶି ସମିତି ସଭ୍ୟ ମିତ୍ରଭାନୁ ମହାନ୍ତ, ବ୍ଲକ ଫେଡେରେସନ ସଭାପତି ବିନ୍ଦୁ ମହାନ୍ତିଙ୍କ ସମେତ 20ଟି ପଞ୍ଚାୟତର 247ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ସମ୍ପାଦକ, ଏମ୍ବିକେ, ପାଣି ମିତ୍ର, ବ୍ୟାଙ୍କ ମିତ୍ରଙ୍କ ଉପସ୍ଥିତିରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ପାଟଣା ବିଧାୟକ ଆଲୋଚନା କରିବା, ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଜୀବିକା ମିଶନ ଶକ୍ତିର ସ୍ଥାନ ପ୍ରଥମ ରହିବାକୁ ପରାମର୍ଶ ଦେବା ସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଉତ୍ସାହିତ ପ୍ରଦାନ କରିବା, ପ୍ରଶିକ୍ଷଣ ତଥା ଉନ୍ନତି କଳା କୌଶଳ ପ୍ରଦର୍ଶନ ପାଇଁ ଉତ୍ସାହିତ ସହିତ ମହିଳାମାନେ କିପରି ଘର କୋଷରେ ନ ବସି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାର ଓ ଗ୍ରାମର ଅଗ୍ରଗତି ପାଇଁ ଚେଷ୍ଟିତ ଥିବା ମହିଳାମାନଙ୍କୁ ମୁଖ୍ୟ ଅତିଥି ଏମ୍ବିକେ, ସିଆର୍ପିଏମ୍, ପାଣିମିତ୍ର 9 ଜଣଙ୍କୁ ଅତିଥିଙ୍କ ଦ୍ୱାରା ସାଇକେଲ, ମିନି ପାୱାର ଟିଲର, ପୁଷ୍ପଗୁଚ୍ଛ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ପାଟଣାରୁ ବସନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।